କ'ଣ କ'ଣ ଅଭିଯୋଗ ଆସିଥିଲା ଆଉ ତୁମ କ'ଣ କ'ଣ?
ଆଜି ରେଙ୍ଗାଲିରେ ଆମର ଟୋଟାଲ 46ଟା ଆମେ ଅଭିଯୋଗ ପାଇଛୁ। ସେଥିରେ most of the grievance individual grievances ଥିଲା କି ଜମି ରିଲେଟେଡ୍ ଡିମାର୍କେସନ୍ ପାଇଁ କି ମୋଷ୍ଟଲି ଘର ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲୋକ ଦାବି ଦେଇଛନ୍ତି, କିଛି ଭତ୍ତା ପାଇଁ ବି ଦେଇଛନ୍ତି। ତ ଏମିତି ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଆମ ପାଖରେ ଆସିଛି। କିଛି କିଛି ଭିଲେଜ ରିଲେଟେଡ୍, ରୋଡ଼ ରିଲେଟେଡ୍ ବି ଗ୍ରିଭାନ୍ସ ଅଛି, ଯେଉଁକି କମ୍ୟୁନିଟି ଗ୍ରିଭାନ୍ସ ହେଉଛି। ଆଉ 46ରୁ 13ଟି ଗ୍ରିଭାନ୍ସ ଆମେ ଅନ୍ the spot ଆଜି ତାକୁ ଡିସ୍ପୋଜ୍ କଲୁ। ଆଜି ମାନେ କମ୍ ଆସିଲା, ମୁଁ ବେଶୀ ଏକ୍ସପେକ୍ଟ କରୁଥିଲି, 46ଟା ଆସିଛି।
ସାର୍, ରେଙ୍ଗାଲି ଗୋଟେ ଶିଳ୍ପାଞ୍ଚଳ ଏରିଆ। ଏଠି ବହୁତ ଗୁଡ଼ିଏ ସମସ୍ୟା ଲାଗି ରହିଛି, ଯେମିତିକି ପାର୍କିଂ ସମସ୍ୟା। ଗାଡ଼ି ଗୁଡ଼ାକ ଯେଉଁ ପାର୍କିଂ ରୋଡ଼ରେ କରୁଛନ୍ତି, ତାହେଲେ ବହୁତ ପ୍ରକାର ଆକ୍ସିଡେଣ୍ଟ ହେଉଛି। ସାର୍, ତା ଉପରେ କ'ଣ ପଦକ୍ଷେପ ନେବେ ଆପଣ?
ସେଥିପାଇଁ ଆମକୁ ଗୋଟେ ପ୍ଲାନ୍ ତିଆରି କରିବାକୁ ପଡ଼ିବ କି ରିକ୍ୱାରମେଣ୍ଟ ଦେଖିକରି ସେଇ ହିସାବରେ ଆମେ ପ୍ଲାନ୍ ତିଆରି କରିବା। ଆମର ସେମିତି କିଛି ମାନେ କୋଉ ସ୍ପେଶାଲ ପ୍ଲାନ୍ ତ ନାହିଁ, ବଟ୍ ଯଦି ଆମକୁ ବିଡ଼ିଓ ଲେଭେଲରୁ ଯଦି ସେମିତି କିଛି ପ୍ଲାନ୍ ତିଆରି କରିକି ଦେବେ, ଆମେ ସରକାରଙ୍କୁ ଚେଷ୍ଟା କରିବା କି ସେଟା।
ସାର୍, ପାଖରେ ଗୋଟେ ନଦୀ ଯାଇଛି, ଅଥଚ ଜଳସେଚନ ହେଇକି ଚାଷ ହେଇପାରୁନି ସାର୍ ରେଙ୍ଗାଲି ଅଞ୍ଚଳରେ।
ସେଥିପାଇଁ ବି ମାନେ ଇରିଗେସନ୍ ଆମେ କେମିତି ବଢ଼ାଇ ପାରିବା, ତାର ବି ଏବେ ପ୍ଲାନ୍ ଆମେ କରୁଛୁ। ଯେହେତୁ ଏଠି ପୁରା ହୀରାକୁଦ ପାଖାପାଖି ଏରିଆ ରହୁଛି, ତ ଯେମିତି ହେଲେ ବି ଇରିଗେସନ୍ ହେବା କଥା, ତା ପାଇଁ ବି ଆମେ ପ୍ଲାନିଂ ଏବେ କରୁଛୁ।
ଦୁଇଟା ଗୋଟେ ସ୍ଥଳ
କିଶୋର ଜୟପୁରିଆ ଆଉ ଲଇଡ଼ା ପଞ୍ଚାୟତ, ଗାଁ ହେଉଛି ଦେହେରିପାଲି।
କାହିଁକି ଆସିଥିଲେ ଆଜକେ ଆପଣ?
ଆଜି ମୁଁ ଆସିଥିଲି ସାର୍, ମୋର୍ ଲାଗି ଗୋଟେ, ମୁଇଁ ଗୋଟେ ଭିନ୍ନକ୍ଷମ ଅଛେ, ଆଉ ମୋର୍ ଲାଗି ଗୋଟେ କିପରି ଭାବେ ଗୋଟେ ମୋର୍ ମାନେ ଯିବାର ଆସିବାର କରବାର୍ ଲାଗି ଗୋଟେ ବ୍ୟାଟେରୀ ଚାଳିତ ଗୋଟେ ଟେମ୍ପୁ ମୋତେ ଦରକାର ଅଛି, ଯେନ୍ଟାକି ମୁଇଁ ନିଜେ ବି ଚଲେଇ କିଛି ମାନେ ଯାଇପାରିବି ଆଉ କିଛି ରୋଜଗାରକ୍ଷମ ବି ହେଇପାରିବି। ସେଥିର୍ଲାଗି ମୁଇଁ ଆସିଥିଲି ସାର୍।
ଆଗରୁ ଆପଣ ଅଭିଯୋଗ କରିଥିଲେ ଏ ବାବଦରେ?
ଆଗରୁ ସାର୍ ମୁଁ ଅଭିଯୋଗ କରବାର୍ ଦ୍ୱାରା ମୋତେ ଖାଲି ହ୍ୱିଲ୍ ଚେୟାର ହିଁ ଦିଆଯାଇଥିଲା, ଯେନ୍ଟାକି ମୋର୍ ମାନେ କିଛି ମାନେ କାମରେ ନାଇଁ ଆସିପାରି। ତ ସେଥିର୍ଲାଗି ସାର୍ ମୁଇଁ ଆଜି ଗୋଟେ ଟେମ୍ପୁ ଲାଗି ହିଁ ମାନେ ଆପ୍ଲାଏ କରବାର୍ ଲାଗି ଆସିଥିଲି, ଅଭିଯୋଗ କରବାର୍ ଲାଗି।
କ'ଣ କହିଲେ?
ହଁ ସାର୍, କହିଲେ ଆମେ କରିଦେବୁ କହିଲେ।